ଦେଖନ୍ତୁ, ଆମ୍ବରୁ ସବୁ ଯେତିକି ତା'ର ରସ ବାହାରିବା କଥା ସବୁ ବାହାର କରିଦେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିବା କିଛି ଆବଶ୍ୟକ ହିଁ ନାହିଁ। ଦେଖନ୍ତୁ, ଭଲ ପୁରା ପତଳା ହେଇଛି। ଦେଖନ୍ତୁ, ଏଥିରେ ତ ପାଣି ମିଶାଇବାର କିଛି ଆବଶ୍ୟକ ନାହିଁ। ତ ଆପଣମାନେ ଯଦି ଚାହିଁବେ ତ ଆକୁ ବି ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏ ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି। ଆକୁ କିଛି କରିବାର ନାହିଁ। ଏବେ ତାକୁ ଗ୍ୟାସ୍ରେ ବସେଇ ଦେବାର ଅଛି। ଏଠି ମୁଁ କଢ଼େଇକୁ ଗ୍ୟାସ୍ରେ ବସେଇ ଦେଇଥିଲି। ଏଠି ଦେଖନ୍ତୁ, ଗରମ ହେଇକି କେମିତି ଫେଣ ବାହାରିଗଲାଣି। ତ ଏଠି ଦେଖନ୍ତୁ, ତ ଫୁଟି ସାରିଲା ପରେ ନା, ହାଲକା ଫୁଟିବ, ତ ବେଶୀ ଫୁଟେଇବେନି। ହାଲକା ଯେତେବେଳେ ଟିକେ ଗରମ ହେଇଯିବ, ସେତେବେଳେ କ'ଣ କରିବେ ନା, ଏଥିରେ ଦେଖନ୍ତୁ ଚିନି। ଆପଣମାନେ ଯଦି ଆମ୍ବଟା ବହୁତ ମିଠା ଅଛି, ତ ମିଠା ଟିକେ କମ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଚିନି ଦେଇଦେଲି ଆଉ କିଛି ଗୁଡ଼ ଦେଉଛି। ତ ଗୁଡ଼ ଆପଣମାନେ ଦେଖିକି ଦେବେ। ଯଦି ଆମ୍ବଟା ମିଠା ରହୁଛି, ତ ଆପଣମାନେ ବେଶୀ ମିଠା ସେଥିରେ ପକାଇବେନି। ତ ଏଠି ଦେଖନ୍ତୁ, ଏଠି ଗୁଡ଼ ନେଇଛି, ପାଖାପାଖି ମୁଁ 100 ଗ୍ରାମ ରକମର ଗୁଡ଼ ନେଇଛି। ଏଠି ଦେଖନ୍ତୁ, ତାକୁ ଏମିତି ଘାଣ୍ଟି ଚାଲିବେ। ଆକୁ ଯଦି ଆପଣମାନେ ହାଇ ଫ୍ଲେମ୍ରେ ରଖୁଛନ୍ତି, ବେଶୀ ଜୋରେ ଆଞ୍ଚଟା ଦେଉଛନ୍ତି, ସେ ଆଞ୍ଚଟା କ'ଣ କରିବେ, ଆକୁ ଛାଡ଼ିକି ଯିବେନି, ଲଗାତାର ଆକୁ ଚଲେଇ ଚାଲିବେ। ଛାଡ଼ିଦେବେ ମାନେ ତଳୁ ଲାଗି ହିଁ ଯିବ, ପୋଡ଼ିଯିବ। ତ ଯେତେବେଳେ କରୁଛନ୍ତି, ଆଉ ଖାସ୍ କରି ଯଦି ଚୁଲିରେ ଆପଣମାନେ କରୁଛନ୍ତି, ଆକୁ ବିଲକୁଲ ବି ଛାଡ଼ିବେନି, ସେଇଠି ଲଗାତାର କରି ଚାଲିଥିବେ। ଆକୁ ଛାଡ଼ିକି ଆପଣମାନେ କହିବେ ମୁଁ କିଛି ଅଲଗା କାମ କରିବି, ତ ହେବନି। ଯଦି କରୁଛନ୍ତି ତ ଆପଣମାନେ ଗ୍ୟାସ୍ରେ କରୁଥିଲେ ତାକୁ କମ୍ କରିକି ଯାଇପାରିବେ, କିନ୍ତୁ ଚୁଲିରେ ଯେହେତୁ କରୁଛନ୍ତି, ଚୁଲିରେ ବିଲକୁଲ ବି ଛାଡ଼ିକି ଯିବେନି। ଦେଖନ୍ତୁ, ଏମିତି ଘାଣ୍ଟି ଚାଲିଥିବେ। ଦେଖିପାରୁଥିବେ କେମିତି ଫୁଟୁଛି। ଯେତିକି ଫୁଟୁଛି ନା, ତା ଆମ୍ବ ଦେହରେ ବି ପାଣି ଅଂଶ ରହିଛି। ତ ପାଣି ଦେଲେ ବହୁତ ପାଣି ହେଇଯିବ, ଫୁଟିବା ପାଇଁ ବହୁତ ସମୟ ଲାଗିବ। ତ ବିଲକୁଲ ବି ଏଥିରେ ପାଣି ଦେବେନି। ତ ଆମ୍ବର ଯେଉଁ ପାଣି ଅଂଶ ଥିବ ନା, ଏମିତି ଫୁଟିକି ଯେତିକି ନେଇଥିବେ, ମନେ କରାଯାଉ ଗୋଟେ ତାଟିଏ ହେଇଛି, ତ ତାଟିଆର ଅଧା ହେବ। ଯେତିକି ଆପଣଙ୍କର ଆମ୍ବ ରସ ହେଇଛି, ତାର ଅଧା ଯେତେବେଳେ ହେଇଯିବ, ତାପରେ ଆପଣମାନେ ଜାଣିପାରିଲେ ଯେ ଆମ୍ବ ସଡ଼ା ପ୍ରସ୍ତୁତ ପାଇଁ ଆମ୍ବର ରସ ଠିକ୍ ହେଇଗଲା। ତ ଏଠି ସବୁ ଫୁଟି ଫୁଟିକି ଆହୁରି ମରିବ। ଏଇଠି ଦେଖନ୍ତୁ, କିଛି ବି ଏପର୍ଯ୍ୟନ୍ତ ହେଇନି, କାରଣ ପାଣି ଅଂଶ ରକମ ଅଛି, ପାଣି ରକମର ଅଛି। ପୁରା ଅଠା ଅଠା ହେବ, କାହିଁକିନା ଯେମିତି ଆମେ ଚିନି ଶିରା କରନ୍ତି, ସେମିତି ଅଠା ଅଠା ହେବ। ତ ଏଟାକୁ ଫୁଟିବା ପାଇଁ ଏମିତି ଛାଡ଼ିଦେବା ଆଉ ମଝିରେ ମଝିରେ ତାକୁ ଚଲାଉଥିବା। କାରଣ ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ା ସବୁ ଏମିତି ଲାଗିଯିବ ନା, ତ ସାଇଡ଼୍ ଗୁଡ଼ାକୁ ଏମିତି କରିଦେବେ। ଏଇଟା ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଆମ୍ବର ଯେଉଁ ରସଟା ବସେଇଥିଲେ, ତ ସେଟା କେତେ ସୁନ୍ଦର ଭାବରେ ବହଳିଆ ହେଇଯାଇଛି। ଯେତିକି ଥିଲା ଦେଖନ୍ତୁ କେତିକି କମ୍ ହେଇଯାଇଛି, ତାର ଅଧାଟା ହେଇଯିବ। ଅଧାରୁ ଟିକେ ଅଧିକ ହେଲେ ବି ଚଳିବ। ବେଶୀ ବହଳିଆ କରିବେନି କି ବେଶୀ ଅଠା ନାହିଁ। ଆଉ ଗୋଟେ କଥା, ଏଥିରେ ଗୋଲମରିଚ ଗୁଣ୍ଡ ବି ଆପଣମାନେ ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ କିଣା ଆମ୍ବ କିଣୁଛନ୍ତି, ତ ତାକୁ ତ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ସେତେବେଳେ ବି ଗୋଲମରିଚକୁ ବାଟିକି ମଧ୍ୟ ଦେଇପାରିବେ। ସେଥିରେ ଆମ୍ବ ସହିତ ଗ୍ରାଇଣ୍ଡିଙ୍ଗ କରିଦେବେ, ଭଲ ଭାବରେ ମିକ୍ସ ହେଇଯିବ। ନଚେତ୍ ମାର୍କେଟରେ ଗୋଲମରିଚର ପାଉଡ଼ର ମିଳୁଛି, ପାଉଡ଼ର ମଧ୍ୟ ପକାଇ ପାରିବେ। ମୁଁ ଏଠି ଗୋଲମରିଚ ଆଡ଼୍ କରିନାହିଁ, କାରଣ ଯେହେତୁ ଛୁଆ ଖାଇବ, ତ ଆପଣମାନେ ଯଦି ଛୁଆ ଖାଉଛି, ତ ଆପଣ ନ ପକାଇଲେ ବି ଚଳିବ। ତା ସହିତ ଏଇଟା ଯେହେତୁ ଗରମ ଦିନ, ତ ପେଟ ଗରମ ହେଇପାରେ, ତ ସେଥିପାଇଁ ମୁଁ ଏଥିରେ ମିଶାଇନି। ତ ଆପଣମାନେ ଚାହିଁଲେ ବି ଦେଇପାରିବେ, କାରଣ ତା ଟେଷ୍ଟଟା ଭଲ ଲାଗିବ, ରାଗ ଲାଗିବ, ବହୁତ ଭଲ ଲାଗିବ। ମୁଁ ଗୋଟେ ଏଠି ଛୋଟ ଥାଳିଆ ନେଇଯାଇଛି। ଥାଳିଆରେ ମୁଁ ଗୋଟେ ଟେଷ୍ଟ କରିବି, ଯେମିତି ଚିନି ଶିରା କଲାବେଳେ କରନ୍ତି। ଥାଳିଆ ଟେଷ୍ଟ କରିବେ। ଏମିତି ଦେଖନ୍ତୁ, ପକାଇବେ। ପକାଇ ସାରିଲା ପରେ ଦେଖନ୍ତୁ, ଏମିତି ଦେଖ, ଗୋଟେ ଜାଗାରେ ରହିଯାଉଥିବ। ଜମା ବି ପକାଇଲା ମାନେ ଚାରି ସାଇଡ଼୍ ସାଙ୍ଗେ ସାଙ୍ଗେ ପାଣି ରକମ ଖେଳେଇ ଯିବନି। ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ସେଟିଂ ହେଇକି ରହୁଥିବ, ତାହେଲେ ଜାଣିଲେ ଏଇଟା ହେଉଛି ଠିକ୍ ପରିମାଣରେ ହେଇଯାଇଛି। ତ ଆମର ତ ହେଇଯାଇଛି। ତ ଏବେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ମୁଁ କ'ଣ କରିବି, ଟିକେ ଭଲ ସ୍ମେଲ୍ ପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ ଦେଉଛି। ବହୁତ ଅଳ୍ପ ଦେଉଛି, କାରଣ ଛୁଆ ଖାଇବ, ତ ସେଥିପାଇଁ ଖାଲି ସ୍ମେଲ୍ ପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଆପଣମାନେ ଅଧିକା ବି ମଧ୍ୟ ପକାଇ ପାରିବେ, ଯାହାକୁ ରାଗ ପସନ୍ଦ। କାରଣ ରାଗ ଯାହାକୁ ପସନ୍ଦ ମାନେ ଟିକେ ଅଧିକା ଦେଲେ ଗୋଲମରିଚ ସହିତ ବି ଜିରା ଲଙ୍କା ଗୁଣ୍ଡ ଦେଇପାରିବେ, ଭାଗ ମାପ କମ୍ କରିକି ଦେଇପାରିବେ। ମୁଁ ଏଠି ଦେଇକି ଜିରା ଲଙ୍କା ଗୁଣ୍ଡକୁ ଭଲ କରି ଦେଖନ୍ତୁ ଗୋଳେଇ ଦେଉଛି। ଏମିତି ତଳ ପକଡ଼ିକୁ ଭଲ କରି ଗୋଳେଇ ଦେବେ। ଆଉ ସାଇଡ଼୍ରେ ଯେମିତି ଯେତିକି ଲାଗିଥିବ ନା, ତ ସେଇଗୁଡ଼ାକୁ ଏମିତି କାଢ଼ି ଆଣିକି ତାକୁ ଭଲ ଭାବରେ ଗୋଳେଇ ଦେବେ। ମୁଁ ତେଲ ନେଇଯାଇଛି ଥାଳିରେ, ଯେଉଁଥିରେ ଆପଣମାନେ ଜରି କୌଣସି ପ୍ଲାଷ୍ଟିକ୍ର ପେପର୍ ଟାଇପ୍ର ଯେଉଁ ମିଳୁଛି, ଯେଉଁଟା ମଲା ଟାଇପ୍ର ପ୍ଲାଷ୍ଟିକ୍ର ମିଳୁଛି, ତା ଦେହରେ ମଧ୍ୟ କରିପାରିବେ। ମୁଁ ଏଠି ଥାଳିରେ କରୁଛି। ତେଲଟା ଦେଇକିନା ଏମିତି ବ୍ରସ୍ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଏମିତି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ, ଖେଳେଇ ଦେବେ। ହଁ।
ଖେଳେଇ ଦେଲେ କ'ଣ ହେଉଛି ନା, ଯେଉଁ ଆମ୍ବ ସଢ଼ା ଏଥିରେ ଢାଳିବେ, ସେ ଆମ୍ବ ସଢ଼ା ଗୁଡ଼ା କ'ଣ ହେବ ନା ଲାଗିବନି। ଦେଖନ୍ତୁ, ତା ତଳ ଦେବା ସହିତ ସାଇଡ଼୍ ଗୁଡ଼ା ବି ଟିକେ ଟିକେ ଦେଇଦେଉଛି। ଆଉ ଯେତେବେଳେ ଆମ୍ବ ଶୁଖିଯିବ, ଆମ୍ବ ସଢ଼ାଟା ନା ଭଲ ଭାବରେ ଛାଡ଼ିଯିବ, ଚିପଚିପା ରହିବନି। ଏ ଦେଖନ୍ତୁ, ଆଉ ବେଶୀ ତେଲ ଦେବେନି। ବେଶୀ ତେଲ ଦେଲେ କ'ଣ ହେଉଛି ନା, ଯେତେବେଳେ ଆମେ ଢାଳିବା ସେତେବେଳେ କ'ଣ ହେଉଛି ନା ସେଇଟା ରହିବନି। ଯେତେବେଳେ ଆମେ ଢାଳୁଛନ୍ତି ସେତେବେଳେ ରହିବନି। ତ ହାଲକା ତେଲ ଦେବେ, ଦେଇକି ଏମିତି ଚାରିଆଡ଼େ ଖେଳେଇ ଦେବେ ଭଲ ଭାବରେ। ଦେଖନ୍ତୁ, ମୁଁ ଥାଳିଟାରେ ମାରି ସାରିଛି, ତେଲ ମାରି ସାରିଛି, ଇଏ ରେଡ଼ି ହେଇଯାଇଛି। ତାପରେ ଏଥିରେ ମୁଁ ଆମ୍ବ ସଢ଼ା ବନେଇଛି, ତାକୁ ସେମିତି ଦେବାର ଅଛି। ଏମିତି କରିସାରିଲା ପରେ ନା ଏମିତି ଟିକେ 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 ଏମିତି ଧୀରେ ଧୀରେ କରିଦେବେ। ତାପରେ କ'ଣ କରିବେ, ତଳକୁ ଏମିତି ପିଟି ଦେବେ। ଏମିତି ପିଟି ଦେଲେ କ'ଣ ହେବ ନା, ଯେଉଁ ଯାହା ବି ମଝିରେ ବି ରହିଯାଇଥିବ, ଫାଙ୍କା ରହିଯାଇଥିବ, ତ ସେଗୁଡ଼ା ଭଲ ଭାବରେ ସେଟିଂ ହେଇଯିବ। ଏମିତି ଧୀରେ ଧୀରେ ଟିକେ ପିଟି ଦେବେ। ଚାହିଁଲେ ବି ଆଉ ଉପରେ ବି ଆଉ ଟିକେ ଟିକେ ଦେଇପାରିବେ। ଯଦି ବେଶୀ ପତଳା ହେଇଯାଉଛି, ଆଉ ଟିକେ ଟିକେ ଦେଇପାରିବେ। ହେଲା, ଦେଇକି ଏମିତି ଏମିତି ଧୀରେ ଧୀରେ ଏମିତି ହଲେଇ ଦେବେ। ତ ହଲେଇ ଦେଲେ କି ହେଉଛି ନା, ଚାରିଆଡ଼େ ଖେଳେଇଯିବ। ମୁଁ ବି ଆଉ ଗୋଟେ ଥାଳି ନେଇଯାଇଛି। ଦେଖନ୍ତୁ, ଆଉ ଗୋଟେ ଥାଳି ମୁଁ ଢାଳି ଦେଇଛି, ତେଲ ଲଗେଇ ଦେଇଥିଲି ଥାଳି ଚାରିପଟେ। ତାପରେ ଦେଖନ୍ତୁ, ମୁଁ ଏଠି ଆମ୍ବ ରସିଟା ଗୁଡ଼ା ଢାଳି ଦେଇଛି। ତାପରେ ଦେଖନ୍ତୁ କେମିତି କରିଦେବି। ଏମିତି କରିଦେବେ ଆଗେ, ଏମିତି ଚାରିଆଡ଼େ ଖେଳେଇ ଦେବେ ଆଗେ, ସେ ଆଗେ ସେଟିଂ ହେଇଯିବ। ତାପରେ ଏମିତି ଥାଳିଟାକୁ ହଲେଇ ଦେବେ, ନହେଲେ ତଳେ ପିଟି ଦେବେ। ଏମିତି ଟିକେ ତଳେ ପିଟି ଦେବେ। ତଳେ ଯେତେବେଳେ ପିଟି ଦେବେ ନା, ସବୁ ଚାରିଆଡ଼େ ଖେଳେଇଯିବ। ଏମିତି ଦେଖନ୍ତୁ, ଆରାମସେ କେତେ ସୁନ୍ଦର ଭାବରେ ଖେଳିଗଲା, କିଛି ଟେନସନ୍ ନାହିଁ। ଆଉ ଉପରେ ଆଉ ଟିକେ ଚାହିଁଲେ ବି ଟିକେ ଟିକେ ସମୟ ରଖି ସାରିଲା ପରେ ଉପରେ ବି ଆଉ ଟିକେ ମୋଟା ଭାବରେ ଦେଇପାରିବେ। ପତଳା ଯଦି ହେଉଛି, ମୋଟା ଭାବରେ ମଧ୍ୟ ଦେଇପାରିବେ। କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ତିନିଟା ମୁଁ ପ୍ରସ୍ତୁତ କରିଦେଇଛି, ତିନିଟା ଥାଳିଆରେ ପ୍ରସ୍ତୁତ କରିଦେଇଛି, ଯେଉଁଟାକି ଆମ୍ବ ସଢ଼ା ଆମର ତିନିଟା ଥାଳି ହେଇଛି। ଏଟାକୁ ଏମିତି ମୁଁ ରାତିରେ କ'ଣ କରୁଛି ନା, ମୁଁ ଖରାରେ ତ ରାତି ବେଳା, ଯଦି ଆପଣମାନେ ଦିନ ବେଳେ କରୁଛନ୍ତି ତ ତୁରନ୍ତ କରି ଖରାରେ ଶୁଖାଇ ପାରିବେ। ଯେହେତୁ ମୁଁ ରାତିରେ କରୁଛି, ତ ମୁଁ ଫ୍ୟାନ୍ ହାୱାରେ କିଛି ରଖିଦେଇଛି। ତ ଖରାରେ ମୁଁ ଆପଣମାନଙ୍କୁ ଦେଖେଇ, ଖରାରେ ଶୁଖି ସାରିଲା ପରେ ଆପଣମାନଙ୍କୁ ଆମ୍ବ ସଢ଼ା କିପରି ହେଉଛି ତ ଆପଣମାନଙ୍କୁ ଦେଖେଇଦେବି।
ତ ଘରେ ମୁଁ ତାକୁ ଫ୍ୟାନ୍ ତଳେ ରଖିଦେଇଥିଲି। ତା ପରଦିନ ଯେତେବେଳେ ଖରା ହେଲା, ମୁଁ ଖରାରେ ତାକୁ ଏମିତି ଶୁଖେଇ ଦେଇଥିଲି। ଏମିତି ପ୍ରାୟ 2-3 ଦିନ ପର୍ଯ୍ୟନ୍ତ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ମୁଁ ଘରକୁ ନେଇ ଆସିଲି। ତାପରେ ଦେଖନ୍ତୁ, ଛୁରୀ ସାହାଯ୍ୟରେ ଆଗେ କ'ଣ କରିବେ ନା, ସାଇଡ଼୍ ଧାର ଗୁଡ଼ାକୁ ଟିକେ କଟିଂ କରିଦେବେ, ଯେମିତିକି ବାହାରିବା ପାଇଁ ବହୁତ ଭଲ ହେବ। ଏଠି ଦେଖନ୍ତୁ, ମୁଁ କେତେ ହାଲକେଇକି ଧୀରେ ଧୀରେ କରି କାଢ଼ୁଛି। ଏତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯେତିକି ମୋର ନୂଆ ନୂଆ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ ଜଲ୍ଦି।